ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜିର ଅପଡେଟ୍ ନମ୍ବର ରହିଛି 117। ଏହି ଅପଡେଟ୍ ରହିଛି, କୋଭିଡ ଚିକିତ୍ସା ପାଇଁ ପିଏଫ୍ରୁ ନେଇହେବ ଋଣ, 90% ଯାଏଁ ହୋଇପାରିବ ଉଠାଣ, ଗୃହ ନିର୍ମାଣ ଓ କ୍ରୟ ପାଇଁ ମିଳିବ ସୁବିଧା। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଭବିଷ୍ୟନିଧି ପାଣ୍ଠି ପରିଚାଳକ ଇପିଏଫ୍ଓ ଏହାର ସଦସ୍ୟଙ୍କ କେତେକ ସୁବିଧା ଘୋଷଣା କରିଛି। ଏହି ଅନୁଯାୟୀ ସଦସ୍ୟମାନେ କୋଭିଡ ଚିକିତ୍ସା ପାଇଁ ସେମାନଙ୍କ ପିଏଫ୍ ଖାତାରୁ ଅର୍ଥ ଉଠାଇ ପାରିବେ କିମ୍ବା ଋଣ ନେଇପାରିବେ। ସଂଗଠନ ଏବେ ଏହାର ସଦସ୍ୟମାନଙ୍କୁ ମଧ୍ୟ ଆଂଶିକ ଅର୍ଥ ଉଠାଣ ସୁବିଧା ଅନୁମତି ଦେଇଛି। ଏହି ଅନୁଯାୟୀ ସଦସ୍ୟମାନେ ନିଜ ଖାତାରୁ 90% ପର୍ଯ୍ୟନ୍ତ ଅର୍ଥ ଉଠାଇ ପାରିବେ। ତେବେ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତରେ ସଂଗଠନ ସଦସ୍ୟଙ୍କୁ ଅର୍ଥ ଉଠାଣ ଅନୁମତି ଦେଇଛି। ସେଗୁଡ଼ିକ ହେଲା ଡାକ୍ତରଖାନାରେ ଜରୁରୀ ସ୍ଥିତି, ଚାକିରି ହରାଇବା, ଗୃହ ଋଣ ପରିଶୋଧ, ପିଲାଙ୍କ ବିବାହ ଇତ୍ୟାଦି। ଗୃହ ନିର୍ମାଣ ଓ କ୍ରୟ ପାଇଁ ସଦସ୍ୟ ଖାତାରୁ ଅର୍ଥ ଉଠାଣ କରିପାରିବେ। ନିଯୁକ୍ତି ହରାଇବା ମାସକ ପରେ ସଦସ୍ୟ ଖାତାରେ ଥିବା ବାଲାନ୍ସ ଅର୍ଥରୁ 75% ଯାଏଁ ଉଠାଇ ପାରିବେ। ତେବେ ଯଦି ସଦସ୍ୟ ଏହାପରେ ବି ଆଉ ଏକ ମାସ ଯାଏଁ କୌଣସି ନିଯୁକ୍ତି ନ ପାଇଥାନ୍ତି, ତେବେ ସେ ଅବଶିଷ୍ଟ 25% ଅର୍ଥକୁ ଉଠାଇ ପାରିବେ ବୋଲି ସଂଗଠନ କହିଛି। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଇପିଏଫ୍ ଖାତାଧାରୀଙ୍କ ପାଇଁ। କରୋନାର ଜରୁରୀ ସ୍ଥିତି ସମୟରେ ନିଜର ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ସଂଗଠନ ସୁଯୋଗ ଦେଇଛି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବହୁଭାଷୀ ଶିକ୍ଷା ସହାୟକ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ଗଣଶିକ୍ଷା ବିଭାଗ ଅଧୀନରେ 2013-14 ମସିହାରେ 15ଟି ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକଙ୍କୁ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ସରକାରୀ ନିଯୁକ୍ତିର 3 ବର୍ଷ ପରେ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିଥିଲେ। ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ କନିଷ୍ଠ ଶିକ୍ଷକ ଏବଂ ଉପଯୁକ୍ତ ଯୋଗ୍ୟତା ଡିଏଲ୍ଇଡି, ବିଏଡ୍ ସହିତ ଓଟିଇଟି ପାସ୍ କରି ନିରବଚ୍ଛିନ୍ନ ଭାବେ 6 ବର୍ଷ କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକ ହେବାର ନିୟମ ରହିଛି। ଏହି ନିୟମ ଅନୁଯାୟୀ ସମସ୍ତ ଶିକ୍ଷକଙ୍କୁ ନିୟମିତ କରାଯାଉଛି। କିନ୍ତୁ ବହୁଭାଷୀ ଶିକ୍ଷା ସହାୟକ ସମସ୍ତ ଯୋଗ୍ୟତା ଥାଇ ସୁଦ୍ଧା 6 ବର୍ଷ ପୂରଣ କରି 8 ବର୍ଷରେ ପହଞ୍ଚିଥିଲେ ମଧ୍ୟ ସରକାର ନିୟମିତ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ସଂଘର ସାଧାରଣ ସମ୍ପାଦକ ଧନୁର୍ଜୟ ମୁଣ୍ଡା ଅଭିଯୋଗ କରିଛନ୍ତି। ନିକଟରେ ସରକାର 9965 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନେଇଥିବା ବେଳେ ଆଦିବାସୀ ବହୁଭାଷୀ ଯୋଗ୍ୟ ଶିକ୍ଷା ସହାୟକଙ୍କୁ ଉପେକ୍ଷା କରାଯାଉଛି ବୋଲି ସଂଘର ସଭାପତି ବାବୁନ ସିଂ ଜାରିକା କହିଛନ୍ତି। ସଂଘର ନ୍ୟାଯ୍ୟ ଦାବି ଦିଗରେ ସରକାର ପଦକ୍ଷେପ ଗ୍ରହଣ ନ କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ମୁଣ୍ଡା ଚେତାବନୀ ଦେଇଛନ୍ତି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ସଂସ୍କୃତ ଭାଷା ପ୍ରୟୋଗ ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶିକ୍ଷା କ୍ଷେତ୍ରରେ ହିନ୍ଦୀ ପାଠ୍ୟକ୍ରମ ଭଳି ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ସଂସ୍କୃତ ପ୍ରଶ୍ନପତ୍ର ଉତ୍ତରରେ ଦେବନାଗରୀ ଅକ୍ଷର ଓ ସଂସ୍କୃତ ଭାଷା ପ୍ରୟୋଗ ଉପରେ ଉଚିତ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିବରଣୀରୁ ପ୍ରକାଶ ଯେ ଶିକ୍ଷା କ୍ଷେତ୍ରରେ ହିନ୍ଦୀ ପ୍ରଶ୍ନପତ୍ର ଉତ୍ତର ଛାତ୍ରଛାତ୍ରୀ ଦେବନାଗରୀ ଅକ୍ଷର ଓ ହିନ୍ଦୀ ଭାଷାରେ ଲେଖୁଥିବା ସ୍ଥଳେ ସଂସ୍କୃତ ପ୍ରଶ୍ନପତ୍ର ଉତ୍ତରକୁ ଓଡ଼ିଆ ଅକ୍ଷର ଓ ସଂସ୍କୃତ ଭାଷାରେ ଲେଖାଯାଉଛି। ଫଳରେ ଛାତ୍ରଛାତ୍ରୀ ହିନ୍ଦୀ ବିଷୟକୁ ଅଗ୍ରାଧିକାର ନ ଦେଇ ସଂସ୍କୃତ ବିଷୟ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ହିନ୍ଦୀ ପାଠ୍ୟକ୍ରମ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଯଦିଓ କେନ୍ଦ୍ର ସରକାର ହିନ୍ଦୀକୁ ରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରି ହିନ୍ଦୀ ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏହା ପ୍ରତି ଧ୍ୟାନ ଦେଉନାହିଁ। ତେବେ ଏହାକୁ ବିରୋଧ କରି ହିନ୍ଦୀ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଅକ୍ଷୟ ପଣ୍ଡା ରିଟ୍ ପିଟିସନ ଦାୟର କରିଥିଲେ। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ରାୟ ପ୍ରକାଶ କରି ଏହି ଅଭିଯୋଗ ଉପରେ 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ବାବଦରେ ଯେଉଁ ରିଟ୍ ପିଟିସନ ଆମର ଦାୟର କରାଯାଇଥିଲା, ସେ ତାହାର କପି ମଧ୍ୟ ଉପଲବ୍ଧ ରହିଛି, ଦେଖିବା। ତ ରହିଛି ଇଏ ଆମର ରିଟ୍ ପିଟିସନଟି ରହିଛି WPC number 13221 of 2013, date ରହିଛି 15/4/2021 ରହିଛି ଆମର କପିଟି। ତ ଏହି କପି ଅନୁସାରେ ଆମର ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ 3 ମାସ ସମୟ ଦିଆଯାଇଛି ଉଚିତ ପଦକ୍ଷେପ ନେବା ପାଇଁ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଦେଶରେ ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଟୀକା। ଏଣିକି ରାଜ୍ୟମାନେ କିଣିପାରିବେ କରୋନା ଟୀକା। ନୂଆଦିଲ୍ଲୀ, କରୋନା ଟୀକା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଟୀକା। ଉତ୍ପାଦକମାନେ କେନ୍ଦ୍ରକୁ 50% ଟୀକା ଯୋଗାଇବେ, ବାକି 50% ରାଜ୍ୟମାନଙ୍କୁ ଦେଇପାରିବେ ଉତ୍ପାଦକ। ଏଣିକି ରାଜ୍ୟମାନେ ସିଧାସଳଖ ଉତ୍ପାଦକଙ୍କ ଠାରୁ କିଣିପାରିବେ କରୋନା ଟୀକା। ଏନେଇ ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମେ 1ରୁ ସାରା ଦେଶରେ ଟୀକା ନେଇପାରିବେ ସବୁ ନାଗରିକ।
ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟୀକା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟୀକାକରଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ମେ 1ରୁ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ, କରୋନା ଟୀକା ଦିଆଯିବ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ପାଇଁ କିପରି ପଞ୍ଜୀକୃତ କରାଯିବ, ଆସନ୍ତୁ ଜାଣିବା। ତ ପଞ୍ଜୀକରଣ କରିବା ପାଇଁ ପ୍ରଥମେ କୋୱିନ୍ର ଆଧିକାରିକ ୱେବସାଇଟ୍କୁ ଯାଆନ୍ତୁ, ww.cowin.gov.in। ତ ଏହି ୱେବସାଇଟ୍ର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ଲିଙ୍କ ଜରିଆରେ ପଞ୍ଜୀକରଣ କରିପାରିବେ। ନିଜର 10 ଅଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଟାଇପ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ଏହାକୁ ଦିଆଯାଇଥିବା ସ୍ଥାନରେ ଦର୍ଜ କରନ୍ତୁ। ଥରେ ପଞ୍ଜୀକୃତ ହେବା ପରେ ନିଜ ପସନ୍ଦ ଯୋଗ୍ୟ ତାରିଖ ଓ ସମୟ ନିର୍ଦ୍ଧାରିତ କରିବେ। ପରେ ନିଜର କୋଭିଡ଼-19 ଟୀକାକରଣ କରିବେ। ଆପଣଙ୍କୁ ଗୋଟିଏ ସନ୍ଦର୍ଭ ID ମିଳିବ, ଯାହାର ମାଧ୍ୟମରେ ଆପଣ ନିଜର ଟୀକାକରଣ ପ୍ରମାଣପତ୍ର ପ୍ରାପ୍ତ କରିବେ ଏବଂ ଟୀକାକରଣ ପାଇଁ କିଛି ପ୍ରମାଣପତ୍ର ମଧ୍ୟ ଆବଶ୍ୟକତା ରହୁଛି। ଦେଖିବା କ'ଣ କ'ଣ ଫଟୋ ID card ଆମର ଆବଶ୍ୟକ ରହିବ। ଆଧାର card, PAN card, voter ID card, driving licence, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼, ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର କାର୍ଡ଼, ମନରେଗା ଜବ୍ କାର୍ଡ଼, ସାଂସଦ ବା ବିଧାୟକଙ୍କ ପାଇଁ ଜାରି କରାଯାଇଥିବା ପ୍ରମାଣପତ୍ର, ପାସପୋର୍ଟ, ବ୍ୟାଙ୍କ ଓ ଡାକଘର ଦ୍ୱାରା ଜାରି ପାସବୁକ୍, ପେନ୍ସନ୍ ପ୍ରମାଣପତ୍ର, କେନ୍ଦ୍ରୀୟ, ରାଜ୍ୟ ସରକାର ବା ସାର୍ବଜନୀନ କମ୍ପାନୀ ଦ୍ୱାରା କର୍ମଚାରୀଙ୍କ ସେବା ପ୍ରମାଣପତ୍ର। ତ ଏହି ପ୍ରମାଣପତ୍ର ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏକୁ ନେଇକି ଗଲେ ଆପଣ ଟୀକାକରଣ କରିପାରିବେ। ସରକାର କହିଛନ୍ତି, କରୋନା ଟିକାର କ୍ରୟକୁ ବଢ଼ାଇ ଦିଆଯିବ। ଆଦେଶ ଅନୁସାରେ ଭ୍ୟାକ୍ସିନ୍ ନିର୍ମାତା ନିଜର ମାସିକ ସେଣ୍ଟ୍ରାଲ ଲାବୋରେଟୋରୀର 50% ଭାରତ ସରକାରଙ୍କୁ ଦେବେ ଓ ଶେଷ 50% ରାଜ୍ୟ ସରକାର ଓ ଖୋଲା ବଜାରରେ ଯୋଗାଇ ପାରିବେ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ବିଓ ବଲାଙ୍ଗୀରଙ୍କ ତରଫରୁ। ଲେଟର ନମ୍ବର ରହିଛି 1000, ଡେଟେଡ୍ ରହିଛି 19/4/2021। ଲେଟରଟି କରାଯାଇଛି to all the headmaster of government PS, UPS, UGHS of this block. Subject ରହିଛି regarding day to day school work. ତ ପ୍ରତିଦିନର ସ୍କୁଲ ୱାର୍କ ସମ୍ବନ୍ଧରେ ଲେଟରଟି ରହିଛି। ତ ପ୍ରଥମେ ରହିଛି, ଟିଚରମାନେ ଘରକୁ ଘର ବୁଲି ପିଲାମାନଙ୍କୁ ଏଣ୍ଟ୍ରି ବୁକ୍ ପ୍ରଦାନ କରିବେ। ତାପରେ ରହିଛି, ଏପ୍ରିଲ 2021 ସୁଦ୍ଧା ପିଲାମାନଙ୍କର ଆଡ଼ମିସନ୍ ଶେଷ କରିବେ ଏବଂ ପିଲାମାନଙ୍କୁ TC ପ୍ରଦାନ କରିବେ ଏବଂ ଟିସିରେ ଷ୍ଟୁଡେଣ୍ଟ ୟୁନିକ୍ ID କୋଡ଼କୁ ମେନସନ୍ କରିବେ ଏବଂ ଗୋଟିଏ ବୁକ୍ ବ୍ୟାଙ୍କ ଓପନିଂ କରି ପିଲାମାନଙ୍କ ଠାରୁ ପୁରୁଣା ବହି ସଂଗ୍ରହ କରିବେ ଏବଂ ଅନଲାଇନ୍ କ୍ଲାସ୍ ପାଇଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ସେଥିରେ ରହିବେ ଆମର ମେମ୍ବର ରହିବେ, HM ରହିବେ, ଟିଚର ରହିବେ ଏବଂ CRCC ମଧ୍ୟ ସେହି ଗ୍ରୁପରେ ରହିବେ ଏବଂ ସ୍କୁଲର ଯେଉଁ ରେକର୍ଡ଼ ଗୁଡ଼ିକ ରହିଛି, ସବୁ ରେକର୍ଡ଼କୁ ଠିକ୍ ଠାକ୍ ଭାବରେ ମେଣ୍ଟେନ୍ କରିବେ। Voucher of SS fund etcetera should be submitted ଏବଂ SS ଫଣ୍ଡର ଯେଉଁ ଭାଉଚର ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସବମିଟ୍ କରିବେ ଏବଂ ସମସ୍ତ ଟିଚରମାନେ ଆମର ଯେଉଁ ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ପାଇଁ, ସେ ଗାଇଡ଼ଲାଇନ୍ ଅନୁସାରେ ଡ୍ୟୁଟି କରିବେ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ନେବେ। ଏବଂ ଶେଷରେ ରହିଛି, କୌଣସି ଟିଚର ବା ହେଡ଼ମାଷ୍ଟର ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଯଦି ଛାଡ଼ିକି ଯିବାକୁ ଚାହାନ୍ତି, ତ ହାୟର ଅଥରିଟିଙ୍କ ପରମିସନ୍ ଜରିଆରେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଶେଷ ଅପଡେଟ୍ ରହିଛି S&ME ଡିପାର୍ଟମେଣ୍ଟର ଲେଟର। ଲେଟର ନମ୍ବର ରହିଛି 8709, ଡେଟେଡ୍ ରହିଛି 19/4/2021। ଲେଟରଟି କରାଯାଇଛି ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ଡାଇରେକ୍ଟରଙ୍କୁ। ସବଜେକ୍ଟ ରହିଛି roster arrangement at school points and school timing. ତ ସ୍କୁଲ ଗୁଡ଼ିକରେ ରୋଷ୍ଟର ଡ୍ୟୁଟି ପାଇଁ ଅର୍ଡ଼ର ଏବଂ ସ୍କୁଲ କେତେଟାରୁ କେତେଟା ଖୋଲା ରହିବ, ସେ ସମ୍ବନ୍ଧରେ ଲେଟରଟି ରହିଛି। ତ ସ୍କୁଲ ଆମର ଖୋଲା ରହିବ 6:30 AMରୁ 10:30 AM with 50% teaching staff ଏବଂ ନନ୍ ଟିଚିଂ ଷ୍ଟାଫ୍ ଏବଂ DO ଏବଂ ବିଓ ଅଫିସ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଖୋଲା ରହିବ। ତ ଏଇ ଯେଉଁ ଟାଇମ୍ଟି ଆମର ରୋଷ୍ଟର ଡ୍ୟୁଟି ଟାଇମ୍ ରହିଛି, ଏହା 5 ମେ ପର୍ଯ୍ୟନ୍ତ ରହିବ, କାରଣ 6 ମେ ଠାରୁ ଆମର ସମର ଭ୍ୟାକେସନ୍ ଆରମ୍ଭ ହେଉଛି। ତ ଏହା 5 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଏଇଠି ଆମର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ। ଇଏ ଥିଲା ଆଜିର ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।